ବଳରାମ ମହାନ୍ତ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସୁସ୍ୱାଗତ। ଯେଉଁ ଛାତ୍ରଛାତ୍ରୀମାନେ ଦଶମ ଶ୍ରେଣୀରେ ଅଧ୍ୟୟନ କରୁଛନ୍ତି ଆଉ ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ସେମାନେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା ଆବଶ୍ୟକ। ଏହି ଚ୍ୟାନେଲ ମାଧ୍ୟମରେ ପ୍ରତିଦିନ ବିଭିନ୍ନ ବିଷୟରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ କୁଇଜ୍ ଟେଷ୍ଟ କରାଯାଏ, ଯାହାକି ସମ୍ପୂର୍ଣ୍ଣ ରୂପେ ମାଗଣା, ସେଥିପାଇଁ କୌଣସି ଦେୟ ଦେବାକୁ ପଡ଼େ ନାହିଁ। କିନ୍ତୁ ଦୁଃଖର ବିଷୟ, ଅନେକ ଛାତ୍ରଛାତ୍ରୀ କୁଇଜ୍ ଟେଷ୍ଟ ଦେଇପାରୁନାହାନ୍ତି, କାରଣ ସେମାନେ ଡେସ୍କ୍ରିପସନ୍ରୁ ଲିଙ୍କ୍ କାଢ଼ି ପାରୁନାହାନ୍ତି। ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଡେସ୍କ୍ରିପସନ୍ରୁ ଲିଙ୍କ୍ ବାହାର କରି କେମିତି କୁଇଜ୍ ଟେଷ୍ଟ ଦିଆଯିବ ସେ ବାବଦରେ ଜାଣିବା। ଦେଖ ଛୁଆମାନେ, ପ୍ରଥମେ କ'ଣ କରିବ ନା, ପ୍ରଥମେ ଆମେ ବଳରାମ ମହାନ୍ତ, ପ୍ରଥମେ ୟୁଟ୍ୟୁବ୍ ଆମେ ଖୋଲିବା। ୟୁଟ୍ୟୁବ୍ ଖୋଲିକି ସର୍ଚ୍ଚ କରିବା ବଳରାମ ମହାନ୍ତ, BALARAM Mohanta, MOHANTA, ଠିକ୍ ଅଛି। ବଳରାମ ମହାନ୍ତ ଲେଖି ସାରିକି ଆମେ ସର୍ଚ୍ଚ କରିବା। ସର୍ଚ୍ଚ କଲା ପରେ ଏଇଭଳି ଗୋଟେ ଇଣ୍ଟରଫେସ୍ ଆସିଥିବ। ଦେଖ, ବଳରାମ ମହାନ୍ତର ଫଟୋ ଆସିଗଲା। କ'ଣ କରିବ ଛୁଆ ପିଲାମାନେ, ସେଇ ଫଟୋ ଉପରେ କ୍ଲିକ୍ କରିଦେବ। ଏଇଠି ସବସ୍କ୍ରାଇବ୍ ମଧ୍ୟ ଲେଖା ହେଇଛି, ସବସ୍କ୍ରାଇବ୍ କରିପାରିବ, କିଛି ଅସୁବିଧା ନାହିଁ। ଏଇଠି ସବସ୍କ୍ରାଇବ୍ କରିଦେବ। ତାପରେ ବଳରାମ ମହାନ୍ତ ଫଟୋ ଉପରେ କ୍ଲିକ୍ କରିବ। ଏଇଠି ଠିକ୍ ଫଟୋ ଉପରେ ମୁଁ ଏଇଠି କ୍ଲିକ୍ କରୁଛି। କ୍ଲିକ୍ କଲା ପରେ କ'ଣ ହେବ ଦେଖ। କ୍ଲିକ୍ କଲା ପରେ ଏଇଠି ରହିଲା, ଦେଖ ଛୁଆମାନେ, ଏଠି ରହିଲା ହୋମ୍, ତା ଡାହାଣକୁ ଅଛି ଭିଡ଼ିଓଜ୍। ତେଣୁ ସେ ଭିଡ଼ିଓଜରେ କ୍ଲିକ୍ କରିଦେବ। ମୁଁ ଭିଡ଼ିଓଜରେ କ୍ଲିକ୍ କଲି। ଭିଡ଼ିଓଜରେ କ୍ଲିକ୍ କଲା ପରେ ଦେଖ ପିଲାମାନେ, ଏମିତି ବିଭିନ୍ନ ଭିଡ଼ିଓ ସବୁ ଆସିଗଲା। ଠିକ୍ ଅଛି। ତଳକୁ ତଳଟା ସ୍କ୍ରଲ୍ କଲେ ଆହୁରି ମାନେ ବଳରାମ ମହାନ୍ତ ଅପଲୋଡ଼ କରିଥିବା ସମସ୍ତ ଭିଡ଼ିଓ ଏଠୁ ଦେଖିପାରିବ। ଠିକ୍ ଅଛି। ଆମର କିନ୍ତୁ ଆବଶ୍ୟକ କ'ଣ? ଆମର ଆବଶ୍ୟକ ହେଉଛି ଆମେ କୁଇଜ୍ ଟେଷ୍ଟ କିଭଳି ଦେବା। ଧରାଯାଉ ଜଣେ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣର କୁଇଜ୍ ଟେଷ୍ଟ ଦେବା ପାଇଁ ସିଏ ଇଚ୍ଛୁକ, ତାହେଲେ କ'ଣ କରିବ ପିଲା? ଦେଖ, ସିଏ ଏ ରାସାୟନିକ ପ୍ରତିକ୍ରିୟା ରାସାୟନିକ ସମୀକରଣ କୁଇଜ୍ ଟେଷ୍ଟ ଯେହେତୁ ଦେବା ପାଇଁ ଚାହିଁବ, ତେଣୁ ସେଇ ଭିଡ଼ିଓ ଉପରେ ସିଏ କ୍ଲିକ୍ କରିବା ଦରକାର। ତାହେଲେ ଏଇଠି ଦେଖ, ମୁଁ ଏଇଠି କ୍ଲିକ୍ କଲି। କ୍ଲିକ୍ କଲା ପରେ କ'ଣ ହେଉଛି ଦେଖ ପିଲା, ଏଇଟା ଓପେନ୍ ହେଲା। ଏଠି ଲେଖା ହେଇଛି କ'ଣ ଦେଖ, ଦେଖ ଟିକେ, ଏଠି ଲେଖା ହେଇଛି ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ କୁଇଜ୍ ଟେଷ୍ଟ 1 ଏଠି ଲେଖା ହେଇଛି। ଏଇଠି ଦେଖ ପିଲାମାନେ, ଏଇଠି ଗୋଟେ ଭି ଭଳିଆ ଏଇଠି ଦାଗଟା ଅଛି। ଏଇଠି ଦେଖ, ଏଇଟା ଜାଣିପାରିଲ? ଏଇଠି ଆଉ ଥରେ ମୁଁ ଦେଖାଇ ଦେଉଛି। ଦେଖ, ଏଇଠି ଏଇ ଭି ଭଳିଆ ଯେଉଁ ଚିହ୍ନଟି ଅଛି, କାହା କାହା ମଧ୍ୟ ସେଠି ତ୍ରିଭୁଜ ଭଳିଆ ବି ମେ ବି ଥାଇପାରେ। ତେଣୁ ସେଇ ଭି ଉପରେ କ୍ଲିକ୍ କରିବ। ଠିକ୍ ଅଛି। ମୁଁ ଏଠି କ୍ଲିକ୍ କରୁଛି। ଦେଖ, ଭି ଉପରେ କ୍ଲିକ୍ କଲା ପରେ ଏମିତି ସ୍କ୍ରିନ୍ଟି ବଦଳିଗଲା। ଠିକ୍ ଅଛି। ଏଠି ଲେଖି ବି ଦିଆହେଇଛି, ଦେଖ, ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ କୁଇଜ୍ ଟେଷ୍ଟ 1 ଦେବା ପାଇଁ ତଳେ ଦିଆଯାଇଥିବା ଲିଙ୍କକୁ ଓପେନ୍ କରନ୍ତୁ। ତଳେ ଦିଆଯାଇଥିବା ଲିଙ୍କ କେଉଁଟା? ଏଇଠି ଚିହ୍ନ ଦିଆହେଇଛି ଦେଖ ତଳେ। ତାହେଲେ ତଳେ ଦିଆଯାଇଥିବା ଲିଙ୍କ ହେଉଛି ଏଇଟା। ଠିକ୍ ଅଛି। HTTPS/ ଏଇଟା ଯେଉଁ ଦିଆହେଇଛି, ତାହେଲେ ସେଇଠି କ୍ଲିକ୍ କରିବ ପିଲାମାନେ, ଠିକ୍ ଆହାରି ଉପରେ, ବ୍ଲୁ କଲର୍ ଉପରେ। ଠିକ୍ ଅଛି। ବ୍ଲୁ କଲର୍ରେ ଯେଉଁ ଲେଖା ହେଇଛି ସେଇଠି ଉପରେ କ୍ଲିକ୍ କରିବ। ଠିକ୍ ଅଛି। ମୁଁ ଏଠି କ୍ଲିକ୍ କରୁଛି। ଦେଖ ପିଲାମାନେ, କ୍ଲିକ୍ କଲା ପରେ ଟିକେ ଜଷ୍ଟ ୱେଟ୍ କରିବାକୁ ପଡ଼ିବ, ବେଶୀ ନାହିଁ, 2-4 ସେକେଣ୍ଡ ଅପେକ୍ଷା କଲା ପରେ ଏମିତି ଆସିଗଲା କ୍ୱେଶ୍ଚନ୍। ଠିକ୍ ଅଛି। ଏମିତି କ୍ୱେଶ୍ଚନ୍ ଆସିଗଲା। ଏଇଠି କ'ଣ କରିବ ପିଲାମାନେ ଦେଖ, ତୁମେ ବର୍ତ୍ତମାନ ପରୀକ୍ଷା ଦେଇପାରିବ। ଧରାଯାଉ ମୁଁ ପରୀକ୍ଷା ଦେଉଛି, ହେଲା। ଏଇଠି ଏଟାକୁ ଏ ମାରିଲି, ଏଟାକୁ ଧରାଯାଉ ବି ସି ମାରିଲି, ଏଟା ଧର ଏଇଭଳି ମାରି ଚାଲିବ। ଠିକ୍ ଅଛି। ଏଇଠି ଦେଖ ପିଲାମାନେ, ଷ୍ଟୁଡେଣ୍ଟ ନେମ୍ ଅଛି, ତେଣୁ ଏଇଠି ତୁମେ ତୁମର ନାମଟି ଦେଇଦେବ। ଠିକ୍ ଅଛି। ଏଇଟା କିନ୍ତୁ ସଠିକ୍ ତଥ୍ୟ ଦେଲେ ବହୁତ ଭଲ। ତାପରେ ଦେଖ ପିଲାମାନେ, ଏଇଠି କ'ଣ ଅଛି ନା ଷ୍ଟୁଡେଣ୍ଟ ନେମ୍ ପଡ଼ିଗଲା। ଏଇଠି ମୋବାଇଲ୍ ନମ୍ବର ଅଛି। ମୋବାଇଲ୍ ନମ୍ବରଟା ବି ସଠିକ୍ ମୋବାଇଲ୍ ନମ୍ବର ଦେବ ପିଲାମାନେ। ଧରାଯାଉ ମୁଁ ଏଇଟା ଗୋଟେ ଦେଇଦେଲି। କ'ଣ ପାଇଁ ନା ଆବଶ୍ୟକ ସ୍ଥଳେ ତୁମ ସାଙ୍ଗରେ ଯୋଗାଯୋଗ କରାଯିବ, କେଉଁଠି ତୁମର ପ୍ରୋବ୍ଲେମ୍ ରହୁଛି ତା ବାବଦରେ ତଥ୍ୟ ନିଆଯିବ। ଠିକ୍ ଅଛି। ତାପରେ କ'ଣ କରିବ ପିଲାମାନେ ଦେଖ, ସବୁ ପ୍ରଶ୍ନର ଉତ୍ତର ଦେଇ ସାରିଲା ପରେ ସବମିଟ୍ ମାରିବ। ଠିକ୍ ଅଛି। ସବମିଟ୍ ମାରିଲା ପରେ ଏଇଠି ଅଛି ପିଲାମାନେ ଦେଖ, କ'ଣ ଅଛି ନା ଭ୍ୟୁ ସ୍କୋର୍ ଅଛି। ଭ୍ୟୁ ସ୍କୋର୍ ମାନେ ତୁମେ କେତେ ନମ୍ବର ରଖିଲ, ଠିକ୍ ଅଛି। ତେଣୁ ଏଇଠି ଭ୍ୟୁ ସ୍କୋର୍ରେ କ୍ଲିକ୍ କରିବ। ଭ୍ୟୁ ସ୍କୋର୍ରେ କ୍ଲିକ୍ କଲା ପରେ ଦେଖ ପିଲାମାନେ, ମୁଁ ରଖିଛି 1, କେତେରୁ? 25ରୁ, ଠିକ୍ ଅଛି। ତ ଏଇଠି କେଉଁଟା ଠିକ୍ ହେଲା, କେଉଁଟା ଭୁଲ ହେଲା ଜାଣିପାରିବ। ଦେଖ, ଧରାଯାଉ 6 ନମ୍ବର, 6 ନମ୍ବର ପ୍ରଶ୍ନରେ ମୁଁ ଏଟାକୁ ମାରିଥିଲି, କିନ୍ତୁ ପ୍ରକୃତରେ ଉତ୍ତର ହେଉଛି ବି, ତେଣୁ ଏଠି ମୋର ଭୁଲ ହେଇଛି, ଠିକ୍ ଅଛି। ଧର ତାପରେ ଏଟାକୁ ଆସ, 17 ନମ୍ବର ପ୍ରଶ୍ନ। 17 ନମ୍ବର ପ୍ରଶ୍ନ ମୁଁ ମାରିଛି ସି, କିନ୍ତୁ ପ୍ରକୃତ ଆନ୍ସର୍ ହେଉଛି ଏ। ସେଇଭଳି ଧରାଯାଉ ଏଠି ଦେଖ ଠିକ୍ ହେଇଛି, 3 ନମ୍ବରଟା ଡି ଆନ୍ସର୍, ମୁଁ ବି ମାରିଛି ଡି, ତେଣୁ ଏଠି ଠିକ୍ ଅଛି। ତେଣୁ ଏହା ମାଧ୍ୟମରେ ତୁମେ କେଉଁଟା ଠିକ୍ ହେଲା, କେଉଁଟା ଭୁଲ ହେଲା ନିଜେ ମଧ୍ୟ ତାକୁ ଚେକ୍ କରିପାରିବ, ଠିକ୍ ଅଛି। ଧନ୍ୟବାଦ ପିଲାମାନେ। ଯେଉଁ ପିଲାମାନେ ସବସ୍କ୍ରାଇବ୍ କରିନାହାନ୍ତି, ଯଥାଶୀଘ୍ର ସବସ୍କ୍ରାଇବ୍ କରିଦେବା ଉଚିତ। ଧନ୍ୟବାଦ।